Hi guys, Jay Jagannath. Welcome back to my channel. Actually ଏଇନେ କାର୍ତ୍ତିକ ମାସ ଚାଲିଛି, ତ ମୁଁ କେମିତି କାର୍ତ୍ତିକ ମାସର ପାଳନ କରୁଛି ତାରି ଉପରେ ଗୋଟେ ଭିଡ଼ିଓ କରୁଛି। ଏବେ ସମୟ ହେଇଛି 4:20। ତ ମୁଁ 4ଟାରୁ ଉଠିଲି, ଟିକେ ମୁହଁ ଧୋଇକି ଆସିକି ଭିଡ଼ିଓଟା ଷ୍ଟାର୍ଟ କରୁଛି। ତ ଏବେ ଦେଖନ୍ତୁ, ଏତିକି ସମୟ ହେଇଛି। ମୁଁ ଝାଡ଼ୁ ପୋଛା ଲଗାଉଛି ଘର ଲଗେଇକି, ତାପରେ ଗାଧେଇକି ପୂଜା କରିବି। କେମିତି କ'ଣ ମୁଁ କରୁଛି, ତ ସେଇଟା ମୁଁ ଭିଡ଼ିଓ ଆଣିଛି। ଏବେ ମୁଁ ଯାଉଛି ଝାଡ଼ୁ ଲଗେଇବି ଘର। ମୁଁ ଏବେ ଘରେ ଦେଖନ୍ତୁ ଝାଡ଼ୁ ଲଗେଇ ଦେଉଛି। ଆକ୍ଚୁଆଲି ମୁଁ ସନ୍ଧ୍ୟାରେ ଧୂପ ଦେବା ପୂର୍ବରୁ ପୋଛା ଲଗେଇ ଦିଏ ଆଉ ଝାଡ଼ୁ ବି ଲଗେଇ ଦେଇଥାଏ। ତେଣୁ ରାତିରେ ତ ଆଉ ଘର କିଛି ମଇଳା ହୁଏନି। ସକାଳୁ ଖାଲି ପୂଜା କରିବି ବୋଲି ଖାଲି ଟିକେ ଛାଞ୍ଚୁଣି ଘରେ ମାରିବା କଥା, କାରଣ ଛାଞ୍ଚୁଣି ଟିକେ ନ ମାରିକି ପୂଜା କଲେ ମୋତେ ଆଦୌ ଭଲ ଲାଗେନି। ଆଉ ସେଥିପାଇଁ ମୁଁ ଟିକେ ଖାଲି ଝାଡ଼ୁ ମାରିଦେଉଛି, କାରଣ ରାତି 4ରୁ ଉଠିକି ଏସବୁ କରିବା ପୋଛାପୋଛି ସମ୍ଭବ ନୁହଁ ନା। ମୁଁ ଘର ଭିତରେ ବି ଝାଡ଼ୁ ଲଗାଏ। ଆମ ସାମ୍ନାଟା ଯେଉଁ ବରଣ୍ଡାଟା ବି ଅଛି, ତାକୁ ବି ମୁଁ ଝାଡ଼ୁ ଲଗାଏ, କାରଣ ବାହାରେ ମୁଁ କଳସ ଗୋଟେ ବସାଏ ତ ଭଲ ଲାଗେନି। ଦେଖନ୍ତୁ, ବାହାରେ ପୁରା କେତେ ଅନ୍ଧାର ଅଛି। ମୁଁ ବାହାରଟା ଟିକେ ସେଥିପାଇଁ ଆଣିଛି। ଆଉ ଘର ବାହାର ସବୁ ମୁଁ ଝାଡ଼ୁ ଲଗାଏ, ସନ୍ଧ୍ୟାରେ ବି ଲଗେଇଥାଏ, ପୁଣି ସକାଳେ ବି ଲଗାଏ। ସୋ ଗାଇସ୍, ଗାଧୁଆ ପାଧୁଆ ସରିଗଲା, ଏବେ ମୁଁ ଫ୍ରେଶ୍ ହେଇଗଲି। ତ ଏବେ ମୁଁ ଯାଉଛି ଘରେ ଟିକେ ପୂଜା କରିବି, ତାପରେ ପୁଣି ପୂଜା କରି ସାରିଲା ପରର କାମ ଦେଖିବେ। ମୁଁ ଡେଲି ଠାକୁରଙ୍କର ବାସନ ଫାଷ୍ଟ ଧୁଏ, ଯେତେ ବି ଲେଟ୍ ବି ହଉ ମୁଁ ସେମିତି ପୂଜା କରେନି। ହେଲେ କାର୍ତ୍ତିକ ମାସ ଚାଲିଲେ ବି ମଧ୍ୟ ସେଥିପାଇଁ ମୁଁ କେବେ 4ଟା, କେବେ 4ଟା ପୂର୍ବରୁ ବି ଉଠୁଛି, କାରଣ ପୁଣି ଘର ଝାଡ଼ୁ, ଗାଧୁଆ, ବାସନ ଠାକୁରଙ୍କର ତାଙ୍କୁ ଧୋଇବି, ପୁଣି ପୂଜା କରିବି। ତ ଏବେ ମୁଁ ନେଉଛି ସବୁ ଫାଷ୍ଟ ବାସନ ଧୋଇ ଦେଉଛି ପରିଷ୍କାର, ନହେଲେ ପୂଜା କରିବାକୁ ମୋତେ କେବେ ବି ଭଲ ଲାଗେନି। ମୋର ପୁରା ରୁଟିନ୍ ଦେଖନ୍ତୁ। ମୁଁ ଏବେ ପୂଜା କରି ସାରିଲି। ପୂଜା କରୁଥିବାର ଭିଡ଼ିଓ ତ କିଛି ଆଣି ହେଲାନି, କାରଣ ଆମର ସମସ୍ତେ ଶୋଇଛନ୍ତି। ମୁଁ ମୋର ସକାଳୁ ଉଠିକି ପୂଜା ପାଠ ସାରିଲା ପରେ ଯାଇକି ସମସ୍ତେ ଉଠନ୍ତି, ତେଣୁ ପୂଜା ବେଳର ଆଣି ହେଲାନି। ଏଇଟା ପୂଜା ପରର। ପୂଜା ପାଠ ସରିଲା ପରେ ବାହାରେ ଗୋଟେ ମୁଁ ତ ଖାଲି କଳସଟେ ଦିଏ, କିନ୍ତୁ ଆମର ଏଇ କ୍ୱାର୍ଟରରେ ନା ସମସ୍ତେ ବାହାରେ କଳସରେ ଡେଲି ଡେଲି ଆମ୍ବ ଡାଳ ଦୁବ ଦିଅନ୍ତି, ଆଉ ଗୋଟେ ଛୋଟ ପ୍ଲେଟ୍ ରଖିଥାନ୍ତି, ସେଇଥିରେ ଭୋଗ ଲଗାନ୍ତି, ସେଠି ବି ଗୋଟେ ଦୀପ ଦିଅନ୍ତି। କିନ୍ତୁ ମୁଁ ଆଣିନି। ମୁଁ ପୂର୍ବରୁ ବି ଏଇଭଳିଆ ଖାଲି ଗୋଟେ କଳସ ଦିଏ, ଆଉ ଏବେ ବି ଖାଲି କଳସ ଗୋଟେ ଦିଏ ଦେଉଛି। ପୂଜା ପାଠ କମ୍ପ୍ଲିଟ୍ ମୋର ସରିଲା। ତ ମୋତେ ଏଇ କାର୍ତ୍ତିକ ମାସରେ ସକାଳୁ ସକାଳୁ ଘରେ ଯେଉଁ ଦୀପ ଧୂପ ଦିଆ ହେଇଥାଏ, ପୁରା ଘର ସାଫ ସଫାଇ ହେଇଥାଏ, ମାନେ ଏତେ ବଢ଼ିଆ ଲାଗେ, ପୁରା ମନ୍ଦିର ମନ୍ଦିର ଫିଲ୍ ହୁଏ। ଆଉ ସବୁ ସାରିଲା ପରେ ମୁଁ ଏଇଟା ଗୋଟେ ମିଶ୍ରି ପାଣି ସନ୍ଧ୍ୟାରେ ଫୁଟେଇକି ରଖିଥାଏ। ଏଥିରେ କାଢ଼ା ଭଳିଆ ପୁରା ଗୋଲମରିଚ, ତେଜପତ୍ର, ଅଦା, ଡାଲଚିନି ସବୁ କିଛି ମୁଁ ଦେଇକି ଫୁଟେଇକି ରଖିଥାଏ, କାରଣ ପେଟ ଗରମ ହେଇକି କାଶ ହେଲେ ଦେଖୁଛ କରୋନା ନହେଲେ କହିବେ ସମସ୍ତେ। ତ ମୁଁ ଏଇ ମିଶ୍ରି ପାଣିଟା ପିଇକି ଏନିକେ ଯାଏ ମର୍ଣ୍ଣିଂ ୱାକ୍ ପ୍ଲସ୍ ମନ୍ଦିରରେ ଆଳତି ଦେଖିକି ଆସେ। ମର୍ଣ୍ଣିଂ କାମ ଘରର ସବୁ ଖତମ, ପୂଜା ପାଠ ଆଉ କାଢ଼ା ପିଇବା। ଏବେ ବାହାରିଲି ଫ୍ରେଣ୍ଡସ୍ ମର୍ଣ୍ଣିଂ ୱାକ୍ରେ। ତ ଆଜି ଝିଅ ଯିବନି ମୋ ସାଥିରେ, ମୁଁ ଆଜି ଏକା ଯିବି। ତେଣୁ ଆଜି ମନ୍ଦିର ଭିତରର ମୁଁ ଭିଡ଼ିଓ କିଛି ଆଣିପାରିବିନି, ଖାଲି ଆଳତି ଦେଖିକି ଠାକୁରଙ୍କୁ ଟିକେ ଦର୍ଶନ କରିକି ଆଉ ମର୍ଣ୍ଣିଂ ୱାକ୍ରେ ଟିକେ ଗୋଟେ ରାଉଣ୍ଡ ମାରିକି ଆସିବି ଆଉ, କାରଣ ଘରେ ବସିବାକୁ ଆଉ ଭଲ ଲାଗୁନି। ଏଇଟା ଗୋଟେ ଅଭ୍ୟାସ ହେଇଗଲାଣି, ଭଲ ଅଭ୍ୟାସଟେ। ସମସ୍ତେ ଯାଆନ୍ତି, ମାନେ ଚାଲୁଥାନ୍ତି ଯେଉଁ, ତାଙ୍କ ସାଥିରେ ବି ମୋତେ ଚାଲିବାକୁ ଭଲ ଲାଗେ। ଏଥର ଯିବା ତ ଆସନ୍ତୁ ଆପଣମାନେ ବି ମୋ ସାଥିରେ ଯିବା, ଆମ CRPF campus କେମିତି ଅଛି ବୁଲିକି ମର୍ଣ୍ଣିଂ ୱାକ୍ କରିବା। ତ ଦେଖନ୍ତୁ, ଏତିକିରେ ଟିକେ ଉଜ୍ଜଳ ହେଇଛି, ଟିକେ ଅନ୍ଧାରିଆ ଅନ୍ଧାରିଆ ଅଛି। ଚାଲିଲି। ହ୍ୟାଲୋ ଗାଏସ୍, ଆପଣ ୟା ପୂର୍ବରୁ ଯେଉଁ ଭିଡ଼ିଓ ଦେଖୁଥିଲେ ସେଇଟା ଥିଲା କାଲିର, ଏଇଟା ହେଉଛି ଆଜିର, I mean ମଙ୍ଗଳବାରର, ସେଇଟା ଥିଲା ସୋମବାରର।
ତ ମୁଁ ଏବେ ଯାଉଛି ମନ୍ଦିର, କାରଣ ଏତିକି ଅନ୍ଧାରରୁ ମୁଁ ସବୁଦିନ ଉଠିକି ଘର କାମ, ମୁଁ ସବୁଦିନ ପୂଜା ପାଠ ସାରିକି ଏତିକି ବେଳା ହିଁ ମୁଁ ଯାଏ। ଦେଖନ୍ତୁ ମୋର ମନ୍ଦିରର ଭୋଗ। ମୁଁ ଏବେ ଗାଇସ୍ ପହଞ୍ଚିଗଲି ଆମର ମନ୍ଦିରରେ, କାରଣ ମଝିରେ ଟିକେ ଭିଡ଼ିଓ ଆଣିଥିଲି, ପୁରା ଅନ୍ଧାର ଥିଲା ତ ଦେଖାଗଲାନି। ଏଇଟା ହେଉଛି ମସଜିଦ୍, କାରଣ ଏଇ CRP campus ଭିତରେ ଖାଲି ତ ଆମର ହିନ୍ଦୁର ନାହାନ୍ତି, ସବୁ ଆଡ଼ର ଲୋକ ସମସ୍ତେ ଏଇଠି ଚାକିରି କରିଛନ୍ତି। ସେଥିପାଇଁ ତାଙ୍କମାନଙ୍କ ପାଇଁ ମସଜିଦ୍ ବି ହେଇଛି, ଆମ ଓଡ଼ିଆ ଲୋକଙ୍କ ପାଇଁ ଜଗନ୍ନାଥ ମନ୍ଦିର ବି ଅଛି। ଜଗନ୍ନାଥ ମନ୍ଦିର ସେଠି ଆମର ଶିବ ଠାକୁର, ସବୁ ଠାକୁରଙ୍କର ମନ୍ଦିର ଅଛି। ତ ଟିକେ ଅନ୍ଧାର ଅଛି, ଆଉ କ'ଣ କରିବା, କ୍ଲିଅର ତ ଦେଖାଯିବନି ନା, କାରଣ ଏତିକି ଅନ୍ଧାରରୁ ହିଁ ମନ୍ଦିରରେ ଆଳତି ହେଇଯାଉଛି। ତେଣୁ ମୁଁ ଯାଉଛି ମନ୍ଦିର। ଝିଅ ଗାଧିନି ବୋଲି ସେ ବାହାରେ ଗେଟ୍ ପାଖରେ ଟିକେ ଛିଡ଼ା ହେଇଛି, ଆଉ ସେ ଭିତରକୁ ଜମା ଏ ଭିତରକୁ ଆସୁନି, ଗାଧିନି ବୋଲି ତାକୁ ଭଲ ଲାଗୁନି ବୋଲି। ଅଲରେଡ଼ି ଆଳତି ଷ୍ଟାର୍ଟ ବି ଦେଖନ୍ତୁ ହେଇଗଲାଣି। 5:30ରୁ ଆଳତି ଷ୍ଟାର୍ଟ ହେଇଯାଏ, 6ଟାରେ ସରେ। ତ ମୁଁ ଏଇଟା ଯାଉଛି ଆଳତି କରିବା ପାଇଁ। ଟିକେ ଦୂରରୁ ଆଉ ଅନ୍ଧାର ଅଛି ନା, ଟିକେ ଭଲ ଭାବରେ କ୍ଲିଅର ତ ଦେଖାଯିବନି, କିନ୍ତୁ ମୋତେ ନା ଫ୍ରେଣ୍ଡ ପୁରା ଲାଗେ ଯେମିତି କୋଟି ଜନ୍ମର ପୁଣ୍ୟ ଭଳିଆ ଲାଗୁଛି। ମୁଁ ଯାହା ହଉ ଏ ବର୍ଷ ଆସିକି କ୍ୱାର୍ଟରରେ ରହିଲି, କାର୍ତ୍ତିକ ମାସର ମୁଁ ଡେଲି ଭଗବାନଙ୍କର ଆଳତି ଦେଖୁଛି, ସେଇଟା ମୋ ଜୀବନ ପୁରା ଧନ୍ୟ ହେଇଗଲା ଭଳିଆ ଲାଗୁଛି। କେତେ ସ୍ତ୍ରୀ ଲୋକମାନେ ମୋ ପୂର୍ବରୁ ଦେଖନ୍ତୁ ଆସି ସାରିଲେଣି। ଏଇ ମନ୍ଦିର ପାଖାପାଖି ଯେଉଁମାନଙ୍କର କ୍ୱାର୍ଟର, ସେମାନେ ଅଲରେଡ଼ି 5ଟାରୁ ଆସିଯାଉଛନ୍ତି ନା, 4:30ରୁ ଆସିକି ଠାକୁରଙ୍କ ପାଇଁ ତୁଳସୀ ମାଳା ସବୁ ଗୁନ୍ଥି ସାରୁଛନ୍ତି ଏଇ 5:30 ପୂର୍ବରୁ। କିନ୍ତୁ ମୁଁ ଆସିଲା ବେଳକୁ କେବେ ବି ଆଳତି ସରିଯାଉଛି ତ କେବେ ବି ଆଳତି ଷ୍ଟାର୍ଟ ହେଉଛି, ଏଇଭଳିଆ କେଉଁଦିନ ବି ଦେଖିପାରୁନି। ଜଗନ୍ନାଥଙ୍କର ପହଡ଼ ବି ପଡ଼ିଯାଉଛି। ଆଉ ଯେଉଁଦିନ ପ୍ରାୟ ସମୟ କିନ୍ତୁ ଆଳତି ମୁଁ ଦେଖୁଛି 5:30 ଟିକେ ପହଞ୍ଚି ଯାଉଛି। ତେଣୁ ମୋ ଜୀବନ ଧନ୍ୟ ହେଇଗଲା ଭଳିଆ ଲାଗୁଛି। ମୁଁ ସକାଳୁ ସକାଳୁ ଜଗନ୍ନାଥଙ୍କର ଦର୍ଶନ ଦେଖୁଛି, ସେଇଟା ମୋ ପାଇଁ ବହୁତ ବଡ଼। ୟା ପରଠୁ ଶୁଣନ୍ତୁ ଆପଣମାନେ ଟ୍ୟୁନ୍ କେମିତି ସବୁ, ମାନେ ଠାକୁରଙ୍କର ଘଣ୍ଟ, ଶଙ୍ଖ, ହୁଳହୁଳିର କେମିତି ଶବ୍ଦ। ଆଳତି ସରିଲା ପରେ ଟିକେ ପୁରା ଫର୍ଚା ହେଇଯାଇଛି, ଦେଖନ୍ତୁ ପହଡ଼ ପଡ଼ିଗଲା ଆଳତି ସାରୁ ସାରୁ ଠାକୁରଙ୍କଠି। ଏଠି ଏଇ ସ୍ତ୍ରୀ ଲୋକମାନେ ସମସ୍ତେ ଢାଳ ନେଇକି ଯାଉଛନ୍ତି, ଛୋଟ ଗଡ଼ୁ। ସେଠି ତୁଳସୀ ଗଛ ଯେଉଁ ଅଛି ଅଶ୍ୱତ୍ଥ, ତାପରେ ଅଁଳା ଗଛ ସେଠି ପୁରା ଲାଗିଛି। ସମସ୍ତେ ପାଣି ଦେଉଛନ୍ତି, ଧୂପ ଦେଉଛନ୍ତି ଆଳତି ପରେ। ତାପରେ ପୁଣି ଆସୁଛନ୍ତି। ଏଇଟା ମୁଁ ମନ୍ଦିରର ଚାରିପାଖର ଆଣିଛି ଟିକେ ଦୃଶ୍ୟ, ଆଲୁ ହେଇଯାଇଥିଲା ତ। ମୁଁ ବି ଅଶ୍ୱତ୍ଥ ବୃକ୍ଷ ମୂଳରେ ଟିକେ ପାଣି ଦେଇକି ରାଶି ତେଲରେ ଏଇଟା ଦୀପ ଲଗାଉଛି ଠାକୁରଙ୍କଠି। ମୁଁ ତିନି ଠାକୁରଙ୍କଠି ତିନିଟା ଦୀପ ଧୂପ ଭିତରେ ଲଗେଇ ସାରିଲି ଆଳତି ପରେ। ତାପରେ ମୁଁ ଏଇଠି ପୂଜା କରୁଛି। ଏଠି ସମସ୍ତେ ମାନେ ଏଇଭଳିଆ ପୂଜା କରୁଛନ୍ତି, ତେଣୁ ମୋତେ ବି ବହୁତ ଖୁସି ଲାଗୁଛି ପୂଜା କରିବା ଲାଗି। ମୋର ସବୁ ପୂଜା ପାଠ ସରିଲା, ଏବେ ମୁଁ ମନ୍ଦିରରୁ ଫେରିଲି। ଆକ୍ଚୁଆଲି ମନ୍ଦିର ଶାଢ଼ୀ ପିନ୍ଧିକି ଆସିବା କଥା, ଅଧା ଲୋକ ବି ଶାଢ଼ୀ ପିନ୍ଧିକି ଆସୁଛନ୍ତି, ଅଧା ଡ୍ରେସ୍, କିନ୍ତୁ ମୋ ପାଖରେ ଶାଢ଼ୀ କିଛି ନାହିଁ। ମୁଁ ଜମା ଭୁବନେଶ୍ୱର ଶାଢ଼ୀ ଆଣିନି। ଆର ମାସ ମାର୍ଗଶିରରେ କିଣିବି ଶାଢ଼ୀ ଟିକେ ଭାବିଛି। ମନ୍ଦିରରୁ ଏବେ ଫେରିଲି ଫ୍ରେଣ୍ଡସ୍। ତ ଦେଖନ୍ତୁ CRP ମାନଙ୍କର କେମିତି ଟ୍ରେନିଂ ଚାଲିଛି। ଏମାନଙ୍କୁ ରାସ୍ତାରେ ଟିକେ ଭେଟିଦେଲି ତ ଟିକେ ଆଣିଲି ଭାରି। ତ ଆଶା କରୁଛି ଆଜି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିବ ବୋଲି। ଯଦି ଭଲ ଲାଗିଲା ତେବେ ଲାଇକ୍, ସବସ୍କ୍ରାଇବ୍ କରିଦେବେ ନିହାତି। ରଖୁଛି, ବାଏ।